ରାଇସିନା ହିଲ୍ରେ ଦ୍ରୌପଦୀ ମୁର୍ମୁଙ୍କୁ ପୁରିଲା ବର୍ଷେ। ଗତବର୍ଷ ଜୁଲାଇ 25ରେ ଦେଶର 15ତମ ରାଷ୍ଟ୍ରପତି ଭାବେ ନେଇଥିଲେ ଦାୟିତ୍ୱ। ଆଜି ତିନିଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ମହାମହିମ। କଟକ, ଭୁବନେଶ୍ୱର ଓ ତମାଣ୍ଡୋରେ ଆୟୋଜିତ କାର୍ଯ୍ୟକ୍ରମରେ ହେବେ ସାମିଲ। ସାମ୍ନାକୁ ଆସୁଛି ପ୍ରଶ୍ନପତ୍ର ଲିକ୍ର ସତ। କେମିତି କରାଯାଉଥିଲା ଡିଲ୍, ଧୀରେ ଧୀରେ ଖୋଲୁଛି ଗୁମର। ଜେଇ ସିଭିଲ୍ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାର ଛାନଭିନ୍ କରୁଛି ପୋଲିସ। ସେପଟେ ପରୀକ୍ଷା ରଦ୍ଦ ହେବା ପରେ ତାତିଲେ ପରୀକ୍ଷାର୍ଥୀ, ଭୁବନେଶ୍ୱରରେ ପ୍ରତିବାଦ। ପଦାରେ ପଡ଼ିଲା ବାଲେଶ୍ୱର ବିଜେଡିର ଗୋଷ୍ଠୀ କନ୍ଦଳ। ଶକ୍ତିମନ୍ତ୍ରୀଙ୍କ ଉପସ୍ଥିତିରେ ମୁହାଁମୁହିଁ ହେଲେ ବିଜେଡିର ଦୁଇଟି ଗୋଷ୍ଠୀ। କଥା କଟାକଟିରୁ ଧସ୍ତାଧସ୍ତି, ଠେଲାପେଲା। ଚର୍ଚ୍ଚାରେ ସୋରର ଦୁଇ ସ୍ଥାନୀୟ ବିଜେଡି ନେତାଙ୍କ ସମର୍ଥକଙ୍କ ଗଣ୍ଡଗୋଳ। ମେଘାଳୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପରେ ବିକ୍ଷୋଭକାରୀଙ୍କ ଆକ୍ରମଣ। ଉତ୍ତ୍ୟକ୍ତ ପ୍ରତିବାଦକାରୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସଂଘର୍ଷ। ସିଏମ୍ଓରେ ଧସେଇ ପଶିବାକୁ ଚେଷ୍ଟା କରି ଢେଲାପଥର ମାଡ଼ କଲେ ବିକ୍ଷୋଭକାରୀ। 5 ସୁରକ୍ଷାକର୍ମୀ ଆହତ। ଲୁହବୁହା ଗ୍ୟାସ୍ ମାଡ଼ କରି ସ୍ଥିତି ନିୟନ୍ତ୍ରଣ କଲା ପୋଲିସ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଜି ଆହୁରି ଘନୀଭୂତ ହୋଇ ନେବ ଅବପାତର ରୂପ। ଲଘୁଚାପ ଓ ଶକ୍ତିଶାଳୀ ମୌସୁମୀ ପ୍ରବାହ ଯୋଗୁଁ ଆଜିଠୁ 3 ଦିନ ଯାଏଁ ପ୍ରବଳ ବର୍ଷାର ଚେତାବନୀ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ମନା। ତଳିଆ ଅଞ୍ଚଳରେ ପାଣି ଜମିବା ସମ୍ଭାବନା। ଆମେରିକା ଗସ୍ତରେ 5ଟି ସଚିବଙ୍କ ସମେତ ବରିଷ୍ଠ ଅଧିକାରୀ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ବଡ଼ ବଡ଼ କମ୍ପାନୀଙ୍କ ସହ କରିବେ ଆଲୋଚନା। ସେମି କଣ୍ଡକ୍ଟର ଉତ୍ପାଦନ ପାଇଁ ନିବେଶ ଉପରେ ଗୁରୁତ୍ୱ। ଏପଟେ ବାବୁଙ୍କ ଗସ୍ତକୁ ନେଇ ତେଜିଲା ରାଜନୀତି। ବିଜେଡି ବିଜେପି କଥା କଟାକଟି। ଦୀର୍ଘ ବର୍ଷ ପରେ ତୁଟିଲା ଓଡ଼ିଶା ଓ ପଶ୍ଚିମବଙ୍ଗର ସୀମା ବିବାଦ। ପ୍ରଶାସନିକ ଆଲୋଚନା ପରେ ସହମତି ଭିତ୍ତିରେ ହେଲା ସମାଧାନ। ବାଲେଶ୍ୱର ଉଦୟପୁର ଓ ତାଳସାରୀରେ ତାରବାଡ଼ ଏବଂ ପଥର ବନ୍ଧ ବାନ୍ଧି ସୀମା ନିର୍ଦ୍ଧାରଣ କଲେ ଉଭୟ ରାଜ୍ୟ। ଏବଂ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପରେ ପୁଣି ଝୁଲିଲା ଗିରଫଦାରୀର ଖଣ୍ଡା। ଏବେ ଜାମିନବିହୀନ ଗିରଫ ପରୱାନା ଜାରି କଲେ ପାକ୍ ନିର୍ବାଚନ କମିଶନ। ଗିରଫ କରି ଆଜି ସକାଳ 10ଟା ସୁଦ୍ଧା ଇସିପି କାର୍ଯ୍ୟାଳୟରେ ହାଜର କରିବାକୁ ଇସଲାମାବାଦ ପୋଲିସକୁ ନିର୍ଦ୍ଦେଶ।